ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ଆମ ବିଭାଗ ପାଇଁ ଗୋଟେ ବହୁତ ଭଲ ଦିନ କି ଆମେ ଛୁଆକୁ ମା ପେଟରେ 270 ଦିନ ଏବଂ 2 ବର୍ଷ 365 ଦିନ, 365 ଦିନ କରି ତାର କେମିତି କେୟାର ନେଇ ହେବ, ତାର କେମିତି ଯତ୍ନ ନେଇ ହେବ, ଆ ଦ୍ୱାରା କ'ଣ ହେବ ଏବଂ ଯିଏ ମା ବନିବ ସିଏ ଯଦି ଟିକିଏ ସଚେତନ ହେବ, ତାହେଲେ ପ୍ରସବଜନିତ ସମସ୍ୟା ଏବଂ ଛୁଆର ପୁଷ୍ଟି ଏବଂ ଛୁଆର ଯତ୍ନରେ ଗୋଟେ ବହୁତ ବଡ଼ ବଦଲାବ ଆସିବ। ଆଉ ଯେଉଁ ଶିଶୁମାନଙ୍କର ଶିଶୁ ଜନ୍ମ ହେବାର 2 ବର୍ଷ ଯାଏ ତାର ଯେଉଁ କେୟାର ଦରକାର ଅଛି, ଏ ବହି ମାଆମାନଙ୍କ ପାଇଁ ଗୋଟେ ଗାଇଡ଼ ବୁକ୍ ହିସାବରେ, ପରିବାର ପାଇଁ ଗୋଟେ ଗାଇଡ଼ ବୁକ୍ ହିସାବରେ କାମ କରିବ। ମୁଁ ଧନ୍ୟବାଦ ଦେବି ମୋ ବିଭାଗର ସଚିବ ମୃଣାଳିନୀ ଦର୍ଶୱାଲ ଏବଂ ତାଙ୍କ ଟିମ୍କୁ, ଯିଏ ସ୍ପେସିଫାଏଡ଼ ଏ 1000 ଦିନରେ ଛୁଆକୁ ର ଦାୟିତ୍ୱକୁ ଗୋଟେ ବହି ଭିତରେ ସମାବେତ କରି ଆମ ଓଡ଼ିଶାର ମହିଳାଙ୍କ ପାଖେ ବହିକୁ ପହଞ୍ଚେଇଲେ। ଏବଂ ଆଜି ଯେଉଁ ଆମେ ଆମ ପାଖେ ଯେଉଁ କମ୍ ଓଜନର ଶିଶୁ, ଅତିଶୟ କମ୍, 35,000 ଶିଶୁ ପାଖାପାଖି ଓଡ଼ିଶାରେ ଅଛନ୍ତି, ତାଙ୍କର ସକାଳ ଜଳଖିଆ ଖାଇବାଟା ଯେଉଁ ଥାଏ ଶୁଖିଲା ଖାଦ୍ୟ, ତାର ଖର୍ଚ୍ଚକୁ ଆମେ 8 ଟଙ୍କାରୁ ବୃଦ୍ଧି କରି 12 ଟଙ୍କା ପର୍ଯ୍ୟନ୍ତ ନେଇଛୁ। ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆମେ ଯେଉଁ 6 ଟଙ୍କା ପ୍ରଦାନ କରାଯାଉଥିଲା, ଆମେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆମେ ତାକୁ 6 ଟଙ୍କା ସହିତ ଇଏ 8ରୁ 12 ଟଙ୍କା କଲୁ। ଏବଂ ଅତିଶୟ କମ୍ ଓଜନ ଏଇ ଶିଶୁମାନଙ୍କୁ ପ୍ରତିଦିନ ତାମାନେ 18 ଟଙ୍କାର ଖାଦ୍ୟ ମିଳିବ। ଏବଂ ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି ତାଙ୍କୁ ଆମେ ଟଙ୍କେ 24 ପଇସା ଦିଆହେଉଥିଲା, ଏବେ 3 ଟଙ୍କା 56 ପଇସା ଦିଆଯିବ। ଏବଂ ଆର ଯେଉଁ 126.83 କୋଟିର ଅଧିକ ବ୍ୟୟଭାର ଆସିବ, ତାକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବା ନିଜସ୍ୱ ବ୍ୟୟବରାଦରୁ ହିଁ ତାକୁ ତୁଲେଇବେ। ଏଥିରେ ଯେଉଁ ପୋଷଣ 20 ଅଭିଯାନ ଚାଲିଛି ଏବଂ 2036 ସୁଦ୍ଧା କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଅଭିଯାନ ଚାଲିଛି, ଇଏ ସବୁ ସେଇଥିରେ ହିଁ ସହାୟକ ହେବ। ମୋର ବିଶ୍ୱାସ କି ବିଭାଗ ଯେଉଁ ଢଙ୍ଗରେ ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ କାମ ଆରମ୍ଭ କରିଛି, ଫୋକସ୍ ଆରମ୍ଭ କରିଛି, ତାଙ୍କର ଟ୍ରିଟମେଣ୍ଟ, ତାଙ୍କୁ ମାନେ ଡିଟେକ୍ଟ କରିବା, ତାଙ୍କୁ ଚିକିତ୍ସା କରିବା, ତାଙ୍କୁ ପ୍ରୋତ୍ସାହନ ଦେବା, ଏଥିରେ ଆମେ ସଫଳ ହେବୁ ଏବଂ ଏକ କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବାରେ ଆମ ବିଭାଗର ଯେଉଁ ସକ୍ରିୟତା ଅଛି, ତା ପାଇଁ ମୁଁ ମାନେ ତାଙ୍କୁ ଧନ୍ୟବାଦ ସହିତ ସମାଜର ସବୁ ବର୍ଗର ଲୋକମାନେ ଏ ଛୁଆମାନଙ୍କର କୁପୋଷଣ ଉପରେ ଟିକେ ଭାଗିଦାରୀ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେଉଁ ଯେଉଁ ଜିଲ୍ଲା, ଯେମିତି ନବରଙ୍ଗପୁର କୁପୋଷଣରେ ସାମ୍ନାକୁ ଆସୁଛି, ମୟୂରଭଞ୍ଜ ଆସୁଛି, ସେଇ ସେଇ ଜିଲ୍ଲାରେ ଟିକେ ଜନଭାଗିଦାରୀ ବା ସମାଜସେବୀ ମାନେ ଟିକେ ଆଉ ଟିକେ ଭାଗିଦାରୀ କଲେ ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶା କୁପୋଷଣ ମୁକ୍ତ ହେଇପାରିବ।
ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲା। ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ।
ସାର୍, ଟୋଟାଲ ଆକ୍ୟୁଜ୍ କେତେ କ'ଣ ଥିଲେ?
ବର୍ତ୍ତମାନ ଆମେ 18 ଜଣ, ତା ଦେହରୁ 11 ଜଣ ବାଲିଅନ୍ତା ପୋଲିସ କରିଥିଲା ଏବଂ କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଆରେଷ୍ଟ କରିଛି।
ଆଉ କେତେ ଜଣ ଅଛନ୍ତି ସାର୍ ଏମିତି ଫେରାର?
ଫେରାର ଆପଣ ଆଉ 5-7 ଜଣ ବାହାରିବେ, କାରଣ ଭିଡ଼ିଓ ଆମ ପାଖକୁ ଯେଉଁ ଆସି ପହଞ୍ଚୁଛି, ସେ ଭିଡ଼ିଓ ଆଧାରରେ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଉ 5-6 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି, କିନ୍ତୁ ନମ୍ବର ବଢ଼ି ବି ପାରେ। ଭିଡ଼ିଓ ଯେଉଁ ସବୁ ଆମେ ତାକୁ ଆନାଲାଇଜ୍ କଲା ପରେ ତାକୁ ଆଇଡେଣ୍ଟିଫାଇ କରିକି ଆମେ ଧରୁଛୁ।
ସାର୍, ଆକ୍ୟୁଜର ରୋଲ୍ ସାର୍ କ'ଣ ଥିଲା ମର୍ଡରରେ?
ଆକ୍ୟୁଜ୍ ଆକ୍ଟିଭଲି ପିଟିଥିଲା ତାକୁ, ଯେଉଁ ପିଟା, ଯେଉଁ ଆମର ଯେଉଁ ସୌମ୍ୟକୁ ନେଇକି ଯେଉଁ ବାନ୍ଧିକି ଯେଉଁ ପିଟୁଥିଲେ, ସେଥିରେ ୟାର ଇନଭଲଭମେଣ୍ଟ ଥିଲା।
ସାର୍, ବିଭିନ୍ନ ଲୋକ ଯେଉଁମାନେ ଧରା ପଡୁଛନ୍ତି, ତାଙ୍କର ସବୁ ଆଇଡେଣ୍ଟିଫିକେସନ ବା ତାଙ୍କ ଲୋକେସନ ସବୁ ଦୂର ଦୂରାନ୍ତର ସବୁ ରହୁଛି। କେମିତି ଏକାଠି ହେଲେ ନା ଏମିତି ଯାଉଥିଲେ?
ବେସିକାଲି ସେଇ କଥାଟା ହେଉଛି, ସେ ଯେଉଁ ଘଟଣାଟା ହେଇଛି ବାଲିଅନ୍ତାରେ ସେଦିନ ହେଲା, ସେଇ ଟାଇମ୍ରେ ସେ କିଛି ଲୋକ ଯେଉଁଠି ଥିଲେ, କିଛି ବାଇଷ୍ଟାଣ୍ଡର ବି ଥିଲେ, କିଛି ଲୋକାଲ ଲୋକ ଥିଲେ, କିଛି ବାହାରୁ ବି ଆସିଥିଲେ। ତ ସେମାନେ ସବୁ ଗୋଟେ ମୋବ୍ ସାଇକୋଲୋଜି ନେଇକି ଯେତେବେଳେ ୟାକୁ ପିଟିଛନ୍ତି, ସମସ୍ତେ ଯାଇକି ସେଠି ଏକାଠି ହେଇଛନ୍ତି। ଏବଂ ଏକାଠି ହେଲା ପରେ କେତେ ଜଣ ପିଟିଛନ୍ତି, କେତେ ଜଣ ଦେଖୁଛନ୍ତି। ତେଣୁ ଆମକୁ ସେଇଟା ଟିକେ କଷ୍ଟ ହେଉଛି ଦେଖିବା ଭିଡ଼ିଓରୁ ଯେ କିଏ ଆକ୍ଟିଭଲି ଇନଭଲ୍ଭ ଅଛି, କିଏ ନ ଅଛି।
ତାମାନେ ଏଇଟା
ସାର୍, ଇଏ ସେଥିରେ କୋଉଠି ଥିଲେ? ଇଏ ସ୍ପଟରେ କେମିତି ପହଞ୍ଚିଲେ, ସେ କଥା କିଛି କହିଛନ୍ତି?
ତାଙ୍କ ଘରଟା ବେଣୁପୁରରେ, ସେ ସେଇଠି ବାଲିଅନ୍ତା, ଆପଣ ଜାଣିଥିବେ, ବାଲିଅନ୍ତା ମାର୍କେଟ ଉପରେ ଘଟଣା ହେଇଛି। ତେଣୁ ସେ ପାଖାପାଖି ଥିବେ। ଯେତେବେଳେ ମବ୍ ଯାଇଛନ୍ତି ତା ପଛେ ପଛେ ଇଏ ବି ଯାଇଛନ୍ତି, ଯେହେତୁ ଲୋକାଲ ଲୋକ।
ସାର୍, ଏଇଟା ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ କହିପାରିବା କି?
ଏପର୍ଯ୍ୟନ୍ତ ଆମ ତଦନ୍ତରୁ ସେମିତି କିଛି ଜଣାପଡ଼ିନାହିଁ। ଯେହେତୁ ସେ ଲୋକଟା ଆସିଲା, ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ସେ ଝିଅମାନଙ୍କ ସାଙ୍ଗରେ ତାର ଟିକେ ବଚସା ହେଲା। ବଚସା ହେଲା ପରେ ସେଠି ଲୋକାଲ ଲୋକ ଜମା ହେଲେ ଏବଂ ଜମା ହେଲା ପରେ ସେଠି ତାଙ୍କ ଭିତରେ ହଟ୍ ଏକ୍ସଚେଞ୍ଜ ଅଫ୍ ୱାର୍ଡ଼ ହେଇଛି, ତାପରେ ଏଇ ଘଟଣା ହେଇଛି।
ସାର୍, ସୌମ୍ୟଙ୍କ ମାର ଅଭିଯୋଗ, ଯୋଉ ଓମ୍ ରୋହିତ ସାଙ୍ଗ ଆଉ ଦୁଇ ଝିଅ ଯୋଉ ଅଭିଯୋଗକାରୀ, ତାଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି କରାଯାଉନି?
ଦେଖନ୍ତୁ, ତାର ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି ବୋଲି। ତେଣୁ ତଦନ୍ତ ଚାଲିଛି, ଗ୍ରାଜୁଆଲି ଯଦି ଦରକାର ପଡ଼ିବ ଆମେ ନିହାତି କରିବୁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ଯାହା ଷ୍ଟେଟମେଣ୍ଟ ଆମକୁ ଦେଇଛନ୍ତି ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ହେଲାଣି, ତେଣୁ ସେଥିରେ କିଛି ସନ୍ଦେହ ଏପର୍ଯ୍ୟନ୍ତ ଆମକୁ ଆସିନାହିଁ।
ସମାନ ଷ୍ଟେଟମେଣ୍ଟ ଅଛି କୋର୍ଟରେ ଯାହା କହିଛନ୍ତି ପୋଲିସକୁ, ସେ ଆପଣ ସମାନ?
କୋର୍ଟଟା କୋର୍ଟ ଜାଣିବ ନା। ଆମ ପାଖକୁ ଯାହା କହିଛନ୍ତି ସେଥିରେ ଆମେ ବିଶେଷ ସନ୍ଦେହର ଅବକାଶ ଦେଖୁନୁ। ପ୍ଲସ୍ ଲୋକାଲ ଯାହା କରୋବୋରେଟିଭ୍ ଏଭିଡେନ୍ସ ବି ଅଛି, ଯେଉଁ ଆମେ ଲୋକାଲ ଲୋକଙ୍କୁ ପଚାରିଛୁ ଯେତେବେଳେ, ସେ ପାଖାପାଖି ଯିଏ ଥିଲେ, ସେ ଘଟଣା ପ୍ରାୟ ମିଶୁଛି।
ସାର୍, ପୋଷ୍ଟମର୍ଟମ ରିପୋର୍ଟରେ ଷ୍ଟେରଏଡ୍ ସେ ଖାଆନ୍ତି ବୋଲି ରେଗୁଲାର ସେଇଟା ବାହାରିଛି।
ଷ୍ଟେରଏଡ୍ କ'ଣ ମର୍ଫିନ୍ ବୋଲି?
ନାଇଁ, ସେଇଟା ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍କୁ ଆମେ ଯାଇଥିଲା, ଏସ୍ଏଫ୍ଏସ୍ଏଲ୍ ଗୋଟେ ରିପୋର୍ଟ ଦେଇଛି। ରେଗୁଲାର ଖାଆନ୍ତି ନା ନାହିଁ ଜଣା ନାହିଁ, କିନ୍ତୁ ସେଇଟା ବି ରୁଲ୍ ଆଉଟ୍ କରିହେବନି। ଆମେ ତାକୁ ସେ ବିଷୟରେ ବି ଦେଖୁଛୁ, କାରଣ
ମର୍ଫିନ୍ର କିଛି ସାମ୍ପଲ୍ ମିଳିଛି?
ଏକ୍ଜାକ୍ଟଲି ତ ମର୍ଫିନ୍ କହିପାରିବିନି, କିନ୍ତୁ କିଛିଟା ସବଷ୍ଟାନ୍ସ ମିଳିଛି।
ସାର୍, ପୋଲିସ ଉପସ୍ଥିତିରେ ଯେତେବେଳେ ମାଡ଼ଗୋଳ ହେଲା, ପୋଲିସ ବିରୁଦ୍ଧରେ କାହିଁକି ଫୌଜଦାରୀ ମାମଲା ହେବନି?
ପ୍ରଶ୍ନ ସାର୍ ଆସୁଛି।
ପ୍ରଥମ ଦେଖନ୍ତୁ, ପ୍ରଥମ ହେଇଛି ଯେତେବେଳେ ଘଟଣା ହେଇଛି, ଆମ PCR ଯାଇ ପହଞ୍ଚିଛି, PCR ସମସ୍ତଙ୍କୁ ଇଣ୍ଟିମେଟ୍ କରିଛି। ଇଣ୍ଟିମେଟ୍ କଲା ପରେ ଥାନାବାଲା ଯାଇ ପହଞ୍ଚିଛନ୍ତି। ତ ଥାନାବାଲା ପହଞ୍ଚିଲା ପରେ ସେ ଯେତେବେଳେ ସେତେବେଳକୁ ପ୍ରାୟ ପାଖାପାଖି 20-25 ମିନିଟ୍ ଡିଲେ ହେଇଛି ଏବଂ ତା ଭିତରେ ଏମାନେ ତାକୁ ପିଟି ଦେଇଛନ୍ତି। ତେଣୁ ଏମାନେ ତାପରେ ପୋଲିସ ବାଲା ଯେହେତୁ ଆମ୍ବୁଲାନ୍ସକୁ ଡାକିଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ପାରିନି, ସେମାନେ ତାକୁ PCRରେ ବସାଇବାକୁ ଚେଷ୍ଟା କରିଛନ୍ତି। PCRରେ ହେଇନି ଯେମିତି, ତାକୁ ଅନ୍ୟ ଉପାୟରେ ତାକୁ ନେଇକି ଯାଇଛନ୍ତି। ତେଣୁ ଫୌଜଦାରୀ ମାମଲାଟା କେତେବେଳେ ହେବ ଆପଣଙ୍କର? ଯେତେବେଳେ କିଛି ଆକ୍ଟିଭ୍ ଇନଭଲଭମେଣ୍ଟ ଥିବ। ଏମାନେ ତ ତାକୁ ଯାଇ ସେଠି ରେସ୍କ୍ୟୁ କରିଛନ୍ତି। ତାପରେ ଆମର 5-7 ଜଣ ଲୋକ ଯାଇଥିଲେ, ତା ଦେହରେ 100 ଖଣ୍ଡେରୁ ଉପରେ ଅଧିକା ଲୋକ ଥିଲେ। ତେଣୁ ତାଙ୍କୁ ସେଠି ରେସ୍କ୍ୟୁ କରିକି ଆଣିଛନ୍ତି ସେ। ତେଣୁ ଏପର୍ଯ୍ୟନ୍ତ ଆମେ କିଛି ଇନଗ୍ରିଡ଼ିଏଣ୍ଟ ପାଇନାହୁଁ, କିନ୍ତୁ ସେ ଯେଉଁ ପ୍ରକାରରେ ତାଙ୍କର ଆକ୍ସନ୍ ନେବା କଥା ଆଡ଼ମିନିଷ୍ଟ୍ରେଟିଭଲି, ସେଗୁଡ଼ା ନେଇନାହାନ୍ତି ବୋଲି ସେ ସସ୍ପେଣ୍ଡ ହେଇଛନ୍ତି। ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ୍ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ।
ସାର୍, ଟୋଟାଲ ଆକ୍ୟୁଜ୍ କେତେରେ ପହଞ୍ଚିଲେ?
ବର୍ତ୍ତମାନ ଆମେ 18 ଜଣ, ତା ଦେହରୁ 11 ଜଣ ବାଲିଅନ୍ତା ପୋଲିସ।
ସମସ୍ତଙ୍କୁ ନମସ୍କାର। ଶଙ୍ଖ ଭବନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶା କଥା ଯେତେବେଳେ ଗୋଟେ ଭୁଲୁଣ୍ଠିତ ହେବାକୁ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଆମେ ମୁଖ୍ୟ ବିରୋଧୀ ଦଳର ମ୍ୟାଣ୍ଡେଟ୍ ଆମକୁ ଲୋକମାନେ ଦେଇଛନ୍ତି, ଓଡ଼ିଶାବାସୀ ଦେଇଛନ୍ତି। ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନା କରୁଛୁ। ସବୁ ଜିନିଷକୁ ରାଜନୀତିକରଣ ରୂପ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ତାପରେ ମଧ୍ୟ ଆମେ ଆଉ ଗୋଟେ କଥା କହିବୁ, ଯେତେବେଳେ ବିରୋଧୀ ଦଳରେ ବସିଛୁ, ଲୋକଙ୍କ ସ୍ୱର ହେଉଛୁ, ଲୋକଙ୍କ ପାଇଁ କହୁଛୁ, ପିଲାଙ୍କ ପାଇଁ କହିବୁ, ଅଭିଭାବକମାନଙ୍କ ପାଇଁ କହିବୁ, ପ୍ରଶ୍ନ ପଚାରିବୁ। ସେଥିପାଇଁ ଆଜି ଆପଣମାନଙ୍କ ସାମ୍ନାରେ ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଦେଖନ୍ତୁ, ଲଗାତାର ଭାବେ ଯେତେବେଳେ ନିଟ୍ ୟୁଜି ସ୍କାମ୍ ହେଉଛି, 24ରେ ମଧ୍ୟ ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ଯେତେବେଳେ 24ରେ ନିଟ୍ ୟୁଜି ସ୍କାମ୍ ହେଲା, ସେତେବେଳେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶାର ସାଂସଦ ଅଛନ୍ତି, ସେତେବେଳେ ସିଏ ସେଟାକୁ ଡିନାଏ କରିଥିଲେ, କିନ୍ତୁ ପରେ ସେଟାକୁ ଆଡ଼ମିଟ୍ କଲେ ଯେ ହଁ, କିଛି ରାଜ୍ୟରେ ହେଇଛି। ପୁଣି ଆଜ୍ଞା ଦେଖନ୍ତୁ, ପୁଣି 2026ରେ ମଧ୍ୟ ନିଟ୍ ପେପର ଲିକ୍ ହେଲା। 23 ଲକ୍ଷ ପିଲାଙ୍କର ଜୀବନ ସାଙ୍ଗରେ ଆପଣମାନେ ଖେଳିଲେ। କେଉଁ ପିଲା ଗୋଟେ ଥର ଆଟେମ୍ପ୍ଟ ନେଉଛି, କିଏ ଦୁଇଥର ନେଉଛି, କିଏ ତିନି ଥର, କିଏ ଚାରିଥର।
ଆପଣମାନେ ସମସ୍ତେ ଜାଣିଥିବେ ଅଭିଭାବକମାନେ ଯେ ନିଟ୍ର ଯେଉଁମାନେ ଆଟେମ୍ପ୍ଟ କରନ୍ତି ସେମାନେ କେତେ କଷ୍ଟ ସହିଥାନ୍ତି, କେତେ ମାନେ ଇଏ ଦେଇକି ଗତି କରିଥାନ୍ତି। ଆଉ ସେମାନେ ବହୁ ଜାଗାରେ ଏମିତି ମଧ୍ୟ ଦେଖିବେ ଝିଅମାନେ ଅଛନ୍ତି ଯେଉଁମାନେ ସେମାନେ ବାରମ୍ବାର ଦେଲା ପରେ ସେମାନଙ୍କ ପରିବାର ତାଙ୍କୁ ଦେବାକୁ ମଧ୍ୟ ଦିଅନ୍ତିନି, ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯାଏ, ଯେଉଁଥିପାଇଁ କି ମାନସିକ ସ୍ତରରେ ସେମାନେ ବିଷାଦଗ୍ରସ୍ତ ହେଇକି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଆଜି ଅଭିଭାବକଙ୍କର କୋଳ ଖାଲି ହେଇଯାଉଛି। ଥରେ ଭାବନ୍ତୁ ତ ଆଜ୍ଞା, ଯଦି ଇଏ ଆପଣଙ୍କ ପିଲା ହେଇଥାନ୍ତା, ଆପଣମାନଙ୍କ ଘରର ଝିଅ ପୁଅ ହେଇଥାନ୍ତା, ଭାଇ ଭଉଣୀ ହେଇଥାନ୍ତା, କାହାର ପୁତୁରା ଝିଆରୀ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଆଜ୍ଞା ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପିଲା ବାହାରେ ପଢ଼ିବେ, କିନ୍ତୁ ଆପଣ ଯେଉଁ ପିଲା ଭାରତରେ ରହିବେ ସେଇ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ନେଇକି ଆପଣମାନେ ଖେଳ ଖେଳିବେ। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ପଛରେ ଯେଉଁ ସ୍କ୍ରିନ୍ ଅଛି, ଯେଉଁ ନିଟ୍ର ସ୍କାମ୍ କଥା ଆପଣ ଦେଖିଲେ, ପୁଣି ଆପଣ CBSE କଥା ମଧ୍ୟ ଦେଖନ୍ତୁ। ଗୋଟେ ମାନେ ଏଇ ସପ୍ତାହ ମାନେ 4-5 ଦିନ ହେଲା ଯଦି ଦେଖିବେ, ଟ୍ୱିଟର, ଥ୍ରେଡ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏଥିରେ ଗୋଟେ ଟ୍ୱିଟ୍ ହେଇଛି ଆଉ ଗୋଟେ ବହୁତ ବଡ଼ ଜିନିଷ ଇନଫର୍ମେସନ୍ ଦେଇକି ଘରର ଫଟୋ ଦିଆହେଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଏବଂ ମୃଦୁଳା ପ୍ରଧାନ ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ ଝିଅଙ୍କର ସମ୍ପୃକ୍ତି ସେଇଥିରେ କେମିତି ଭାବରେ ଦିଆଯାଇଛି ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଚେୟାରମ୍ୟାନ୍। ଯେଉଁ ଫାଉଣ୍ଡେସନ ଟ୍ରଷ୍ଟ ବିଭିନ୍ନ ପ୍ରକାରର କାମ କରୁଛି, ସେ ଟ୍ରେନିଂ ଦିଆଯାଉ, ITI ପିଲାଙ୍କୁ ଦିଆଯାଉ, ବିଭିନ୍ନ ପ୍ରକାର ଡିପ୍ଲୋମା ଦିଆଯାଉ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉ, ତା ଦେହରେ ଇନଭଲ୍ଭ ଅଛନ୍ତି। କିଏ? ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ଯେଉଁ ଟ୍ରଷ୍ଟରେ ଆଗରୁ ମଧ୍ୟ ଯାହା ତାଙ୍କ ଆସେଟ୍ ଅନୁସାରେ ଜଣାପଡ଼ୁଛି, ଆଗରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଜଣେ ଟ୍ରଷ୍ଟି ଥିଲେ। ଆଜି ଯାହା ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଥ୍ରେଡ୍ରେ ଅଛି ଯେ ସେଇ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ପଇସାରେ ତାଙ୍କର ଫଣ୍ଡରେ ଆମେରିକାରେ ଘର କିଣାଯାଇଛି, ଯେଉଁ ଘରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ମୃଦୁଳା ପ୍ରଧାନଙ୍କର ଯେଉଁ ଅଛି ବିକାଶ ଫାଉଣ୍ଡେସନ, ତାଙ୍କର ଝିଅ ସେଠି ରହିକି LLM କରୁଥିଲେ ଏବଂ ଯେଉଁ ଟ୍ରଷ୍ଟର ପଇସାରେ ସେ ଘର କିଣାଯାଇଛି, ଏଇଟା ଆମେ କହୁନୁ, ଆପଣ ସମସ୍ତେ ଦେଖିପାରୁଥିବେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି, ଏଥିରେ ଓଡ଼ିଶାର ନାଁ ମଧ୍ୟ ପଡ଼ୁଛି। ଆପଣ କାହିଁକି ଗୋଟେ କାମ କରୁନାହାନ୍ତି? ଆପଣ କିମ୍ବା ଆପଣଙ୍କର ପତ୍ନୀଙ୍କର, ଧର୍ମପତ୍ନୀଙ୍କର ଯଦି ସେ ଯେଉଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଆଧାରେ ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣ ଆସି ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ।
କାଲି ଆମେ ଗୋଟେ ଖବର ପାଇଲେ ଯେ ଗତକାଲି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଯେଉଁ ଗ୍ରିଭାନ୍ସ ଡେ ଗତକାଲି ଥିଲା, ଗତକାଲି ସୋମବାର ଥିଲା, ସେ ଗ୍ରିଭାନ୍ସ ଡେରେ ସେ ସେଠି ଅଂଶଗ୍ରହଣ ମଧ୍ୟ କରିଥିଲେ। ବନ୍ଧୁଗଣ, ତାପରେ ଆଉ କୌଣସି ଡେଭଲପମେଣ୍ଟ କ'ଣ କଲେ କ'ଣ ନାହିଁ ତା ଉପରେ ସେମାନେ କିଛି ରିପୋର୍ଟ କରିନାହାନ୍ତି। କିନ୍ତୁ ଆଜି ସକାଳେ ସମସ୍ତ ମୁଦ୍ରିତ ଗଣମାଧ୍ୟମ ସେ ରିପୋର୍ଟ କଲା ଯେ ଯେଉଁ ସମସ୍ୟା ମାନେ ଆସେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍କୁ, 96% ଗ୍ରିଭାନ୍ସ ସଲ୍ଭ ହେଇଯାଇଛି, 96% ଗ୍ରିଭାନ୍ସ ସଲ୍ଭ ହେଇଯାଇଛି ବୋଲି ସେ ଗୋଟେ ପେପରରେ ଆଜି ଡିଟେଲଟେ ଦେଇଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବି। 2 ବର୍ଷ ଏ ସରକାର ଆସିଲାଣି, 2 ବର୍ଷ ଭିତରେ 52 52 104ଟି ସୋମବାର ଗଲାଣି, ହଁ ନା ନାଇଁ? 2 ବର୍ଷ ଭିତରେ 104ଟି ସୋମବାର ଗଲାଣି। ଆପଣ ଜାଣିଛନ୍ତି, ଏ ମୁଖ୍ୟମନ୍ତ୍ରୀ ଯିଏ କୁହନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ପ୍ରୋଜେକ୍ଟ କରାଯାଏ ଯେ ଭାରି ସରଳ, 104 ଦିନ ଭିତରେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ 18 ଦିନ ଆଟେଣ୍ଡ କରିଛନ୍ତି। 18 ଦିନ। ଆପଣ ଭାବନ୍ତୁ, 104 ଦିନରୁ 18 ଦିନ କେବଳ ପ୍ରେଜେନ୍ସ ହେଉଛି ମାତ୍ର 17%, କିନ୍ତୁ କହୁଛନ୍ତି 96% ସମସ୍ୟା ସମାଧାନ କରିଦେଲେଣି। 96% ସମାଧାନର ତତ୍ତ୍ୱଟା କ'ଣ? ମୁଖ୍ୟମନ୍ତ୍ରୀ ଯଦି ଏଠୁ ଲେଖିଦେଲେ, କଲେକ୍ଟରକୁ ପଠେଇଦେଲେ, ତାର ଅର୍ଥ କ'ଣ ହେଉଛି ଯେ ସମସ୍ୟା ସମାଧାନ ହେଇଗଲା? ମୁଖ୍ୟମନ୍ତ୍ରୀ ଲେଖିକିରି କଲେକ୍ଟରକୁ ପଠେଇଦେଲେ, କଲେକ୍ଟର ଲେଖିକିରି ବିଡିଓ ପାଖକୁ ପଠେଇଦେଲେ, ବିଡିଓ ଲେଖିଦେଲା ଆଉ କାହା ପାଖକୁ, ତାହେଲେ କ'ଣ ସମସ୍ୟା ସମାଧାନ ହେଇଗଲା? ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ମାନ ଜଣାଉ। ଆମେ ଚାହିଁବୁ ଯେ ଯେଉଁ 96%ର ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି, ଆଟଲିଷ୍ଟ ଯଦି 96 ଜଣଙ୍କର ନାଁ ଆଉ ଡିଟେଲ ଦେଇକିରି ଆମକୁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତି, ତାହେଲେ ଆମେ ତାଙ୍କ ପାଖରେ ଚିରଋଣୀ ରୁହନ୍ତୁ। କାହିଁକିନା ଆମେ ଜାଣିବାକୁ ଚାହୁଁଛୁ ଏମିତି କ'ଣ ସମସ୍ୟା ଅଛି ଯେଉଁଟା ସମାଧାନ ଆପଣ କରିଦେଲେ। ଯଦି କରିଦେଲେ ଆମେ ତ ଆପଣଙ୍କୁ ଧନ୍ୟବାଦ ଦେବୁ, କିନ୍ତୁ ଆମେ ଜାଣିଛୁ ଆପଣ ସମାଧାନ କରିନାହାନ୍ତି, କେବଳ ଗୋଟେ ଖସଡ଼ା ପ୍ରସ୍ତୁତ କରି 96% ଆପଣ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଲଢ଼ୁଆ ମୁଖ୍ୟମନ୍ତ୍ରୀ, ସିଏ ଏଇ ଯେଉଁ 96% କହିଛନ୍ତି, ଆମେ ଯେଉଁ ଆହ୍ୱାନ ଦେଉଛୁ ଆଟଲିଷ୍ଟ 96 ଜଣଙ୍କର ଡିଟେଲ ଦେଇ ବିରୋଧୀ ଦଳଙ୍କୁ ତାଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ। କାଲି ଆମେ ଗୋଟେ ଖବର ପାଇଲେ ଯେ ଗତକାଲି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଯେଉଁ ଗ୍ରିଭାନ୍ସ ଡେ।
ଆଜ୍ଞା ଦେଖନ୍ତୁ, ପରିବେଶକୁ ନେଇକି ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ କେମିତି ଅଧିକା ଆମେ ସଂରକ୍ଷଣ କରିବା ପ୍ରତ୍ୟେକ କ୍ଷେତ୍ରରେ, ଜୈବ ବିବିଧତା ହେଉ, ଆପଣଙ୍କର ପରିବେଶ ହେଉ, ଯାହା ବି ହେଉ, ଜଙ୍ଗଲ ପରିବେଶକୁ ଆମେ କେମିତି ସଂରକ୍ଷଣ କରିବା ସେ ଦିଗରେ ସରକାର ଚେଷ୍ଟା କରିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେଉଁ ପ୍ରାକ୍ଟିସ୍ ଥିଲା ବିଗତ ସରକାର ସମୟରେ ବିଭିନ୍ନ ପ୍ରକାର ଇଲିଗାଲି ଡିଷ୍ଟ୍ରକ୍ସନ୍ ହେଉଥିଲା, ତାକୁ କେମିତି ଆମେ ରୋକିବା ସେ ଦିଗରେ ସରକାର ଏବେ କାମ କରୁଛନ୍ତି। କାଲି ଯେଉଁ ଆପଣଙ୍କର ଢେଙ୍କାନାଳ ଡିଭିଜନର ହିନ୍ଦୋଳଠାରେ ଯେଉଁ ଅତି ଦୁଃଖ ଏବଂ ପରିତାପର ବିଷୟ, ହାତୀ ତାକୁ ଯେଉଁ ଫାର୍ମ ମାଲିକ, ଆମ ପାଖରେ ଯାହା ତଥ୍ୟ ଅଛି, ତାକୁ ମାରିକି ପୋତି ଦିଆହେଇଥିଲା ଏବଂ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଏବେ ଆମେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ସରକାର ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳକୁ ଗୋଟେ ଟେକ୍ନୋଲୋଜି ସହିତ ଯୋଡ଼ିକି କେମିତି ସଂରକ୍ଷଣ କରିବା, ଇଲିଗାଲି ଯେଉଁମାନେ ପରିବେଶକୁ ନଷ୍ଟ କରୁଛନ୍ତି, ଜଙ୍ଗଲ ଜୀବଜନ୍ତୁକୁ ନଷ୍ଟ କରୁଛନ୍ତି, ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଶିମିଳିପାଳରେ AI କ୍ୟାମେରାଠୁ ଆରମ୍ଭ କରି ବିଭିନ୍ନ ସବୁ ଟେକ୍ନୋଲୋଜି ଲଗାହେଇଛି। ଆଉ ଅନ୍ୟାନ୍ୟ ଡିଭିଜନକୁ ବି ଆମେ କଠୋର କଠୋର ହିସାବରେ ଏବଂ ବିଧିବଦ୍ଧ ଭାବରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ଜଙ୍ଗଲ ପରିବେଶକୁ ଇଲିଗାଲି ନଷ୍ଟ କରୁଥିବା ଲୋକଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଗତ ବର୍ଷ ହିଁ କହିଥିଲେ ସେ ଆସିବେ ବୋଲିକି ଏବଂ 19-20ରେ ଆସିବେ ବୋଲିକି ତାଙ୍କର କାର୍ଯ୍ୟକ୍ରମ ଅଛି। ମାନ୍ୟବର ସାଂସଦଙ୍କୁ ତାଙ୍କ ମନ୍ତ୍ରାଳୟରୁ ଫୋନ୍ ଆସିଥିଲା। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ଗୁଡ଼ାକ ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି। ଆମର Indian Institute of Forest Management ଯେଉଁ ମୟୂରଭଞ୍ଜର ଆମର କୁସୁମୀ ବ୍ଲକରେ ହେବାର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆମେ ବହୁତ ଖୁସି ଅଛେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ତାଙ୍କର କାର୍ଯ୍ୟକ୍ରମ ଲାଗିବ ବୋଲି ମୁଁ ଆଶା କରୁଛି।
ସାର୍, ବାଲିଗୁଡ଼ାରେ ରେଞ୍ଜର ମାରିକି ହାତୀକୁ ପୋତିଦେଲେ, ଏଠି ହିନ୍ଦୋଳରେ ବି ସେ ସମାନ ଘଟଣା। ଆଉ ଟିକେ ଆକ୍ସନ ମୋଡକୁ ଆସିବା ଦରକାର କି ଜଙ୍ଗଲ ବିଭାଗ?
ନାଇଁ, ଜଙ୍ଗଲ ବିଭାଗକୁ ନଷ୍ଟ କରୁଥିବା ଯେଉଁ ଇଲିଗାଲି ଲୋକ, ଅସାମାଜିକ ଲୋକମାନଙ୍କ ବିରୁଦ୍ଧରେ ଜଙ୍ଗଲ ବିଭାଗ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ 1972ରୁ ଯାହା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆକ୍ଟ ଯାହା ବିଧିବଦ୍ଧ ବ୍ୟବସ୍ଥା ଅଛି ତାକୁ ଆମେ ପାଳନ କରୁଛେ। ତାଙ୍କ ବିରୁଦ୍ଧରେ ଆମେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେଉଛେ। ଏବେ ଲୋକମାନଙ୍କୁ ସଚେତନ କରାଇବାର ଅଛି, ବହୁତ ଲୋକ ଆୱାରନେସ୍ କରିବାର ସମୟ ଆସିଛି। ସେଥି ଜଙ୍ଗଲ ବିଭାଗ ମଧ୍ୟ ଏବେ ସାଧାରଣ ଲୋକଙ୍କ ସହିତ କେମିତି କାମ କରିବ, କନଜରଭେସନ୍ ପାର୍ଟକୁ ଅଧିକରୁ ଅଧିକ ଷ୍ଟ୍ରିକ୍ଟ କରିବ, ସେ ଦିଗରେ ଜଙ୍ଗଲ ବିଭାଗ ଏବେ ଆମର DFO ଏବଂ ରେଞ୍ଜରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଭବିଷ୍ୟତରେ ଟୋଟାଲ ଓଡ଼ିଶାକୁ ଆମେ ପରିବେଶରେ କେମିତି ସୁରକ୍ଷା କରିବା ସେ ଦିଗରେ ଆମର ବିଭାଗ କାମ କରୁଛି। ଏଥର ଆମର ଯେଉଁ ପରିବେଶ ଦିବସ ଅଛି ସେଥିରେ ବି ମଧ୍ୟ ଆମର ଅଟଳ ବନ ଯୋଜନା ଯେଉଁ ଲଞ୍ଚ କରିବ, ଆଗ୍ରୋ ଫରେଷ୍ଟ୍ରି ପଲିସି ଇମ୍ପ୍ଲିମେଣ୍ଟ କରିବ, ଏଭଳିଆ ପରିବେଶକୁ ଆମେ ଆହୁରି କେମିତି ସୁରକ୍ଷିତ କରିବା ଏବଂ ଅଭିବୃଦ୍ଧି କରିବା, ସେ ଦିଗରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ।
ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶାର ସମସ୍ତ ଜମି ପଞ୍ଜୀକରଣ ଏବଂ ଦଲିଲ ରେଜିଷ୍ଟ୍ରେସନ ପାଇଁ ଥିବା କାର୍ଯ୍ୟାଳୟମାନଙ୍କୁ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ମାଧ୍ୟମରେ ଅଫିସର ଗତିବିଧି ଆଇଜିଆର୍ଙ୍କର ଦପ୍ତରରେ ଅଧିକାରୀମାନଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଦିବସରେ ତଦାରଖ କରାଯାଇଥାଏ। ତଦାରଖର ଲକ୍ଷ୍ୟ ହେଲା ଯେ ଡିଏସ୍ଆର୍ ଅଫିସ ସବୁ ଦୁର୍ନୀତିମୁକ୍ତ ହେବ ଏବଂ ଡିଏସ୍ଆର୍ ଅଫିସ ସବୁ ମଧ୍ୟସ୍ଥି ମୁକ୍ତ ହେବ। ଆଜିକାଲି ଆଉ ରେଜିଷ୍ଟ୍ରେସନ ଅଫିସକୁ ବାରମ୍ବାର ଯିବା ପାଇଁ ଯେଉଁମାନେ ହିତାଧିକାରୀ ତାଙ୍କୁ ପଡ଼ୁନାହିଁ। ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ ଠାରୁ ଆରମ୍ଭ କରି ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ଅଳ୍ପ ସମୟ ଭିତରେ କେମିତି ଲୋକ ହଇରାଣ ହରକତ ନ ହୋଇକରି ତାଙ୍କର କାର୍ଯ୍ୟ ସମାପନ ପଡ଼ିବେ। ଏବଂ ଇଏ କାର୍ଯ୍ୟ କଲାବେଳକୁ ବହୁତ ସମୟରେ ମଧ୍ୟସ୍ଥି ଯେଉଁମାନେ ଆସୁଥିଲେ, ସେମାନେ ଗୋଟେ ସିଂହଭାଗ ପଇସା ମଧ୍ୟ ଲୋକଙ୍କଠାରୁ ଠକିକି ନେଉଥିଲେ, ତାକୁ ବନ୍ଦ କରିବାର ଉଦ୍ଦେଶ୍ୟ। ଏବଂ ଇଏ ଅଫିସ ମାନେ ମଧ୍ୟ ଦୁର୍ନୀତି ପ୍ରବଣ ଅଫିସ ମାନେ, ସେଥିରେ ଦୁର୍ନୀତି କେମିତି ସମାପ୍ତ କରିବୁ, ସେ କ୍ରମରେ ଆଜି ଆମେ ସମୀକ୍ଷା କରୁଥିଲୁ ଯେ ଏଇଟା କେତେ କାର୍ଯ୍ୟକ୍ଷମ ହେଇଛି ଏବଂ ତାକୁ ଆହୁରି କେମିତି କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ଇଏ ବ୍ୟବସ୍ଥାକୁ କେବଳ ରେଜିଷ୍ଟ୍ରେସନ ଅଫିସ ଭିତରେ ସୀମାବଦ୍ଧ ନ ରଖିକରି ରାଜସ୍ୱ ଅଫିସମାନଙ୍କୁ ମଧ୍ୟ କେମିତି ବ୍ୟବହାର କରିବୁ, ଗୋଟେ ତହସିଲ ଅଫିସରେ ମଧ୍ୟ କେମିତି ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମର ବ୍ୟବସ୍ଥା ହେଇପାରିବ, ଯେଉଁମାନେ ଅଫିସରେ ଆସୁଛନ୍ତି ସେମାନେ ତାଙ୍କର କାର୍ଯ୍ୟ କଲା ସମୟରେ ଆମେ କେମିତି ଏଠୁ ଥାଇକିରି ତଦାରଖ କରିପାରିବୁ, ତହସିଲଦାର ଏବଂ ଏଡ଼ିସନାଲ ତହସିଲଦାର ମାନେ ଯେଉଁମାନେ କ୍ୱାସି ଜୁଡ଼ିସିଆଲ ପ୍ରୋସିଡ଼ିଂର କାମ କରୁଛନ୍ତି, ଯଥା ମ୍ୟୁଟେସନ୍ କେସ୍ କରୁଛନ୍ତି, ତାର ହିୟରିଂ ମଧ୍ୟ ଆମେ ଏଠୁ ଥାଇକିରି ଦେଖିପାରିବୁ ଠିକ୍ଠାକ୍ ଚାଲିଛି ନା ନାହିଁ। ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି, ଆର୍ଆଇ ଅମିନ ଠାରୁ ଆରମ୍ଭ କରିକିରି ଏଡ଼ିସନାଲ ତହସିଲଦାର, ତହସିଲଦାର ପର୍ଯ୍ୟନ୍ତ ଫିଲ୍ଡକୁ ଗଲା ସମୟରେ ମଧ୍ୟ ତାଙ୍କୁ କେମିତି ଆମେ ଟ୍ରେକିଂ କରିପାରିବୁ, ଇଏ ସମସ୍ତ ବିଷୟକୁ ଆଉ ଗୋଟେ ସୋପାନ ଆଗକୁ ନେବା ପାଇଁ ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବୈଠକ ହେଇଥିଲା, ଯେଉଁଥିରେ ବିଭାଗର ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ଆଇଜିଆର୍ ମଧ୍ୟ ଉପସ୍ଥିତ ଥିଲେ, ଓକାକର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ, ଯେଉଁ ଏଜେନ୍ସି ଏଟା ଇନଷ୍ଟଲେସନ୍ କରିଛି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜସ୍ୱ ବିଭାଗର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମେ ଗୋଟେ ଛୋଟକାଟିଆ କମିଟି କରିଦେଇଛୁ, ଯେଉଁ କମିଟି ୟା ବାବଦରେ ବ୍ୟାପକ ଅଧ୍ୟୟନ କରିବ ଏବଂ ଲକ୍ଷ୍ୟ ରହିବ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ବିଭାଗ କେମିତି ଦୁର୍ନୀତିମୁକ୍ତ ହେବ, ଦୁର୍ନୀତିରେ ଲିପ୍ତ ଥିବା ଲୋକମାନେ କେମିତି ଚିହ୍ନଟ ହେବେ ଏବଂ ଦଣ୍ଡିତ ହେବେ ଏବଂ ରାଜ୍ୟ ସରକାର ଆଉ ଲୋକଙ୍କ ଭିତରେ ସେବା ପ୍ରଦାନ ପାଇଁ କୌଣସି ମଧ୍ୟସ୍ଥିର ଆବଶ୍ୟକତା ପଡ଼ିବ ନାହିଁ। ଏ ବାବଦରେ ଯେଉଁମାନେ ବାରମ୍ବାର ରାଜସ୍ୱ ଅଫିସକୁ ବିନା କାମରେ ଆସୁଛନ୍ତି ତାଙ୍କୁ ମଧ୍ୟ କେମିତି ଚିହ୍ନଟ କରିବୁ ଏ ସ୍ମାର୍ଟ ସର୍ଭିଲିଏନ୍ସ ମାଧ୍ୟମରେ ଏବଂ ତାଙ୍କୁ ରାଜସ୍ୱ ବିଭାଗ ର ପରିସର ଭିତରେ ଆସିବା ପାଇଁ କେମିତି ଆଇନକୁ ବ୍ୟବହାର କରି ବାରଣ କରାଯାଇପାରିବ ଏବଂ ଆବଶ୍ୟକ ପଡ଼ିଲେ ଅଭିଯୋଗ ଆସିଲେ ସେମାନଙ୍କୁ ଦଣ୍ଡିତ କରାଯାଇପାରିବ, ଏ ସାମଗ୍ରିକ ବିଷୟରେ ବ୍ୟାପକ ଆଲୋଚନା ହେଇଛି। ତାର SOP ପ୍ରସ୍ତୁତ ହେବ।
ଯେ 19ରେ ରାଷ୍ଟ୍ରପତି ଆସିବେ ରାଇରଙ୍ଗପୁର, ଆଉ ତାଙ୍କର ଶ୍ୱଶୁର ଘର ପାହାଡ଼ପୁର, ଏ ଦୁଇଟାକୁ ଗସ୍ତ କରିବେ। 20 ତାରିଖ ଦିନ ଆମର ମାନନୀୟ ପ୍ରଧାନମନ୍ତ୍ରୀ ସେଇ ରାଇରଙ୍ଗପୁରକୁ ଆସିବେ। ତ ଏଇଟା ସୂଚନା ଆମକୁ ରାଷ୍ଟ୍ରପତି ଭବନରୁ ମିଳିସାରିଛି। କିନ୍ତୁ ଯେହେତୁ ରିଟିନ୍ କିଛି ଆସିନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଆମର ମୟୂରଭଞ୍ଜ କଲେକ୍ଟରକୁ, ସେ ପର୍ଯ୍ୟନ୍ତ ଆମେ ଫାଇନାଲ କରିକି ସେଟାକୁ ଧରିପାରିବା ନାହିଁ। ରିଟିନ୍ ଆସିଗଲେ ଆମେ କହିଦେବା ଯେ ହଁ, ଏଇଟା ଫାଇନାଲ। ତେଣୁ ଆମେ ସମ୍ଭାବନା ଅଛି, କିନ୍ତୁ ନିଶ୍ଚିତ ରୂପେ ପହଞ୍ଚିବେ ରାଇରଙ୍ଗ। କାର୍ଯ୍ୟକ୍ରମ ଗୁଡ଼ାଏ ଅଛି। ୟା ପୂର୍ବରୁ ଆମର ରାଷ୍ଟ୍ରପତି ଯେଉଁ ଆସିଥିଲେ, ବିଭିନ୍ନ ପ୍ରକଳ୍ପକୁ ସେ ଉଦ୍ଘାଟନ କଲେ, କିନ୍ତୁ କିଛି ତାଙ୍କର ଦ୍ୱାରା ସମ୍ପୂର୍ଣ୍ଣ ହେଇଛି କାର୍ଯ୍ୟକ୍ରମ, ମାନେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଷ୍ଟାଡିୟମ ସବୁ ହେଇଛି ତାଙ୍କ ସମୟର, କିନ୍ତୁ ସେଗୁଡ଼ା ଉଦ୍ଘାଟନ ହେଇନାହିଁ। ବୋଧେ ମୋତେ ଲାଗୁଛି ସେ ବାକି ଯେଉଁ ସବୁ ଅଛି ଉଦ୍ଘାଟନ କରିବା, ସେଟା ପ୍ରାୟ ଆସିଲେ ସେଟା ଉଦ୍ଘାଟନ।
ପ୍ରଧାନମନ୍ତ୍ରୀଙ୍କର କି କ'ଣ କାର୍ଯ୍ୟକ୍ରମ ରହିବାର ସମ୍ଭାବନା ଅଛି?
ନାଇଁ, କାର୍ଯ୍ୟକ୍ରମ ବିଷୟରେ କିଛି ଜଣା ହେଇନାହିଁ। କ'ଣ କରିବେ, ନୂଆ କ'ଣ ଡିକ୍ଲେୟାର କରିବେ, ସେଟା ବି ଆମକୁ ଜଣା ନାହିଁ।
ନୂଆ ଡିକ୍ଲେୟାର କରିବାର ସମ୍ଭାବନା?
ସମ୍ଭାବନା ଆମକୁ ଅଛି, କାହିଁକି ଏ ପ୍ରଥମ ଥର କରି ରାଇରଙ୍ଗପୁର ଆସିଛନ୍ତି ପ୍ରଧାନମନ୍ତ୍ରୀ।
କେତେ ଉତ୍ସାହିତ ଆପଣ?
ନାଇଁ, ବହୁତ ଆମେ ତ ଉତ୍ସାହିତ ଅଛୁ। ଗୋଟେ ଛୋଟିଆ ଜାଗାକୁ ଯେହେତୁ ପ୍ରାଇମ ମିନିଷ୍ଟର ଆଉ ରାଷ୍ଟ୍ରପତି ଏକା ସାଙ୍ଗରେ, ଯାହା ଆମେ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଆନନ୍ଦିତ ଆମେ ଅଛୁ। 19 ରାଷ୍ଟ୍ରପତି, 20 ତାରିଖ ହେଉଛି ପ୍ରଧାନମନ୍ତ୍ରୀ, ଏ ପ୍ରକାର ସୂଚନା ଆମ ପାଖରେ ଅଛି। ତେଣୁ ପ୍ରଶାସନ ବି ମୁଁ ଦେଖୁଛି ନଜରରେ, ସେମାନେ ତତ୍ପରତା ପ୍ରକାଶ କରିସାରିଲେଣି। ମାନେ ଏପଟ ସେପଟ ରାସ୍ତା ଫାସ୍ତା ଅନ୍ୟାନ୍ୟ ସବୁ କାଲି ପାଖରୁ ସେମାନେ ବୁଲାବୁଲି କରୁଛନ୍ତି। ଆଉ ବୋଧେ ଏଇଟା ଫାଇନାଲ ହେଇଯିବ ମୋତେ ଲାଗୁଛି। ପରବର୍ତ୍ତୀ ସମୟରେ ଚିଠି ଆସିଲେ ଆମେ ଫାଇନାଲଟା ଡିକ୍ଲେୟାର କରିଦେବା, ଆଉ କ'ଣ କ'ଣ ହେବ ନ ହେବ।
ଭିନ୍ନ ଏକ ପ୍ରଶ୍ନକୁ ଯିବା। ନବୀନ ଦିଲ୍ଲୀ ଯାଇଛନ୍ତି, ଯାହା ଜଣାପଡୁଛି ଉତ୍ତରାଧିକାରୀ ଘୋଷଣା ହେଇପାରେ। କେତେ ବିଜେପି ଉପରେ ପ୍ରଭାବ ପଡୁଛି?
ଦେଖୁন, ଆମର ପାର୍ଟି ଅଲଗା ଅଲଗା। ନବୀନ ବାବୁ କଥା କହୁଛନ୍ତି ତ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ଆମର ସେମିତି କିଛି ଇଏ ନାହିଁ। ତାଙ୍କ ତାଙ୍କ ଲାଇନରେ ଯାଉଛନ୍ତି, ଆମେ ଆମ ଲାଇନରେ ଯାଉଛୁ। ହେଲା, ଏବେ ଯାହା ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆ ସବୁ, ସେଟା ବି ମୋତେ ପଚାରୁଛନ୍ତି କି ସେଟା ଆପଣଙ୍କର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ବୈଠକରେ ସେ ଯାହା ବି ନିଷ୍ପତ୍ତି ହେବ ମିଳିତ ବୈଠକରେ ହେବ। କାହିଁକି ସେ 20 ତାରିଖ ଦିନ କାର୍ଯ୍ୟକ୍ରମ ସରିଲା ପରେ ମୋଦିଜୀ ଭୁବନେଶ୍ୱରକୁ ଆସିବେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସୁରଥ ପ୍ରଧାନ।
ଆଜି ଯେନ୍ ରବି ଫସଲ ହେଇଛି ଆଜି କୁଣାଖାଇ ପଞ୍ଚାୟତରେ, ଏଇ ପଞ୍ଚାୟତ ବିଷୟରେ ଆମର ଯେନ୍ ଝଡ଼ ବତାସ ହେଇଛି ତାର ବିଷୟରେ କିଛି କହିବେ, ଆର୍ ଚାଷୀ ହିସାବରେ ଆପଣଙ୍କର କ୍ଷୟକ୍ଷତି କାଣା ହେଇଛି, କେତେ ହେଉଛି, ସେ ବିଷୟରେ ଟିକେ କହୁନ୍।
ଗୋଦାମରେ ପୁରା ଫୁଲ୍ ଧାନ ଭରିକି ରହିଛେ, ଆଉ ଆମର ବାହାରେ ବି ବହୁତ ହଜାର ହଜାର ପ୍ୟାକେଟ୍ ରହିଛେ, ଆଉ ସେଟା ସବୁ ବର୍ଷାରେ ଚାଷୀ ହଇରାଣ ହଉଛନ୍ ସେଟା।
ଯେ ଆମର ଚାଷୀ ଯେନ୍ ହଇରାଣ ହଉଛନ୍, ତାର୍ ଲାଗି କାଣା ସୁବିଧା କଲେ ଆପଣମାନେ ଖୁସି ହେଇପାରିବେ?
ଧାନ ଉଠାଲେ ଖୁସି ହେଇପାରମୁ ଆମେ।
ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଭୈରାଜ ସାହୁ, ମୁଇଁ ଯୋଡ଼ାଗଞ୍ଜା। ମୁଇଁ ଏଇଟା 13 ତାରିଖନୁ ଧାନ ପକାଲିନ, ମଣ୍ଡିରେ ପେକ୍ ହେଇକି ଅଛେ, ଉଠବାର୍ ନାଇଁ। ଆମେ ସାର୍ ଔଷଧ ବାଲେ ଆମର୍ ଘରେ ଯଉଛନ୍, ପଇସା ପତର୍ ଦେଇ ନି ପାରବାର୍, ଲାଖ ବରମସ ଆନିକରି ବି ଛୁଟି ନି ପାରବାର୍ ସେ ପଇସା। ସରକାର କାଣା କହୁଛନ୍, ଏ ଆମର୍ ମଣ୍ଡିରୁ ଧାନ ଉଠାବାର୍ ନାଇଁ। ଆମେ ହଇରାଣ ହେଇକି ପାଲ୍ ପାଲ୍ ବି ଡାବି ହଉଛେ, ବର୍ଷାରେ ଧାନ ଭିଜି ଯାଉଛେ। ଏଟା କେନ୍ତା କର୍ମୁ ଆମେ କିଛି ଜାନି ନି ପାରବାର୍। ଆମର୍ ଘରେ ଲୋକ୍ ଜୁଗୁଛନ୍ ପଇସା ପତର୍ ଲାଗି, ସାର୍ର ଔଷଧ ଆମେ ଆନିକି ପଇସା ଦେଇ ନି ପାରବାର୍। ଡେଲି ଆମର୍ ଘରକେ ଜୁଗି ହଉଛନ୍ ଲୋକ୍। ଏଟା ଏଥିରେ କିଏ ଦେଇ ଆମେ ବି ଜାନି ନି ପାରବାର୍। ସେ ମଣ୍ଡିରୁ ଧାନ ଉଠବାର୍ ନାଇଁ, କିଛି ନାଇଁ, ଖାଲି ଗଦା ହେଇଛେ ସବୁ ପେକ୍। ବର୍ଷାରେ ବି ଭିଜି ଯାଉଛେ, ସେ ପାଲ୍ ଦାବି ବି ନି ହେବାର୍, ଉଡ଼େଇ ନଉଛେ ଧୋକା ପାଏନ୍।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଭୋଜରାଜ ପ୍ରଧାନ, କୁଣ୍ଡାଖେର ମୁଁ ଗ୍ରାମବାସୀ ଅଟେ।
ଆଜି ଯେନ୍ ରବି ଫସଲର ଯେନ୍ ଧାନ ଏତେ ଆସିଛେ ମଣ୍ଡିକେ, ସେ ମଣ୍ଡିର ଅସୁବିଧା ବିଷୟରେ କିଛି କହୁନ୍।
ଆଜ୍ଞା, ଏଇଟା ଗତ 15 ଦିନ ହେଲା ଆମରି ପାଖେ ଟୋଟାଲ 56 ଜଣଙ୍କର କେବଳ ମାତ୍ର ଚାଷୀର ଧାନ ଉଠିଛି, ଆଉ 61 ଜଣଙ୍କର ଧାନ ଏବେ ବି ପେଣ୍ଡିଂ ଅଛି, ଯେନ୍ଟାକି 6632 କୁଇଣ୍ଟାଲ, ମାନେ ଲଗଭଗ ଆପଣଙ୍କର 12,000 ପ୍ୟାକେଟରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି। ଯେନ୍ଟାକି ଆପଣ ଦେଖୁଥିବେ, ଟୋଟାଲ ଗୋଦାମ ପେକ୍ ହେଇସାରିଲା ପରେ ବି ତାମାନେ ଲୋକ ଭଟାରେ ବି ରଖିଛନ୍, ତାରପରେ ବି ସବୁ ଧାନ ଗୁଡ଼ାକ ଭିଜି ଯାଉଛି। ଏତେ ଇନ ମେନ୍ କଥା ହେଲା, ଯେନ୍ମାନେ ଏଜେଣ୍ଟ ଅଛନ୍ କିମ୍ବା ଯେନ୍ମାନେ ଗାଡ଼ି ପଠାବାର କଥା, ଖାସ୍ କରି ମିଲର, ସେମାନେ ଗାଡ଼ି ଇନକେ ନାଇଁ ପଠାବାର୍। ତାର କାରଣ କାଣା କିଛି ଜଣା ନାଇଁ ପଡ଼ବାର୍।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।